ତାରିଖରେ ହୋଇଥିବା ମେଡିକାଲ ପ୍ରବେଶିକା ନିଟ୍ ୟୁଜି ପରୀକ୍ଷା ବାତିଲ ହୋଇଯାଇଛି। ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ କରିଦିଆଯାଇଛି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ୟୁଜି ପରୀକ୍ଷା। 9 ଦିନ ପରେ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହୋଇଥିବାର ଆଶଙ୍କା କରି ପରୀକ୍ଷା ବାତିଲ ପାଇଁ କେନ୍ଦ୍ର ସରକାରଙ୍କୁ ଜଣାଇଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଏହାପରେ କେନ୍ଦ୍ର ସରକାର ନିଟ୍ ପ୍ରବେଶିକା ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଆଉ ଏହାକୁ ନେଇ ସାରା ଦେଶରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସିବିଆଇ ଏହି ପ୍ରଶ୍ନପତ୍ର ଅନିୟମିତତାର ତଦନ୍ତ ଆରମ୍ଭ କରିଛି। ଆଉ ଅନ୍ୟପଟେ ଏନ୍ଟିଏ ଡିଜି ଅଭିଷେକ ସିଂ କହିଛନ୍ତି, କେରଳରୁ ଏକ ଡମି ପ୍ରଶ୍ନପତ୍ର ରାଜସ୍ଥାନର କିଛି କୋଚିଂ ସେଣ୍ଟରକୁ ବଣ୍ଟାଯାଇଥିଲା। ଆଉ ଜଣାପଡ଼ିଥିଲା ଯେ ସେଇ ଡମି ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନ ଅସଲି ପ୍ରଶ୍ନପତ୍ରରେ ଥିବା 120ରୁ 150ଟି ପ୍ରଶ୍ନ ସହିତ ମେଳ ଖାଉଥିଲା।
2016, 2021, 2024 ଆଉ 2026, 10 ବର୍ଷ ଭିତରେ ଚାରି ଚାରିଥର ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଲାଣି। ଗତ 3 ତାରିଖରେ ହୋଇଥିଲା ନିଟ୍ ୟୁଜି ପରୀକ୍ଷା। 9 ଦିନ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଏହି ପରୀକ୍ଷାକୁ ବାତିଲ କରିଦେଇଛି। ଆଉ ବାତିଲ ପଛର କାରଣ ପ୍ରଶ୍ନପତ୍ର ଲିକ୍ ବୋଲି କହିଛି ଏନ୍ଟିଏ। ଅନିୟମିତତା ଅଭିଯୋଗ ଦର୍ଶାଇ ଏନ୍ଟିଏକୁ ପରୀକ୍ଷା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପୁଣି ଥରେ ସାନି ପରୀକ୍ଷା ହେବ, କିନ୍ତୁ କେବେ ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ସାରା ଦେଶର 23 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପ୍ରତିବାଦରେ ସାମ୍ନାକୁ ଆସିଛି ଆଶାୟୀଙ୍କ ଆକ୍ରୋଶ। ବିଭିନ୍ନ ରାଜ୍ୟ ସମେତ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ର ସଂଗଠନ।
आज जिन लोगों ने पूरी मेहनत और ईमानदारी से नीट के पेपर की तैयारी की, आज उनके भविष्य को 5-5 हजार, 10-10 हजार में जो है व्हाट्सएप पे और टेलीग्राम ग्रुप में जो है बेचा गया।
पिछले साल भी लीक हुआ, उससे पिछले साल भी, इसी चलन में 3 साल लगातार नीट का पेपर लीक हुआ है। तो इसके खिलाफ, सरकार के खिलाफ और पेपर जो माफिया है इसके खिलाफ हमारा प्रोटेस्ट था। अभी जो पेपर को कैंसिल किया गया है वो कोई सोल्यूशन नहीं है।
ଗତ ମେ 3 ତାରିଖରେ ସାରା ଦେଶର 550ଟି ସହରରେ 5432 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ଏଭଳିକି ବିଦେଶରେ ମଧ୍ୟ 14ଟି ସେଣ୍ଟର କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହେବା ପରେ ଆଶାୟୀମାନେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ବର୍ଷର ପରିଶ୍ରମ ବୃଥା ହୋଇଯାଇଛି। ଲଗାତାର 3 ବର୍ଷ ନିଟ୍ ବିଭ୍ରାଟ ହେବା ଯୋଗୁଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଉପରେ ପିଲାଙ୍କ ଆସ୍ଥା ତୁଟି ଯାଉଛି।
2 ବର୍ଷରୁ କିଏ ତ ଡ୍ରପର ବ୍ୟାଚ୍ ମାନେ 3 ବର୍ଷ 4 ବର୍ଷ ଦେଉଛନ୍ତି। ଯଦି ଗୋଟେ ଏମିତି ଏତେ ବଡ଼ ସ୍କାମ୍ ହେଉଛି, that 2 to 3 ଇୟର୍ସରୁ ତ କଣ୍ଟିନ୍ୟୁଅସଲି ହେଇ ଚାଲିଛି, ସେଇଟା ଅଫକୋର୍ସ ବହୁତ ଆଫେକ୍ଟ କରିବ।
ଏତେ ସିକ୍ୟୁରିଟି ଲେଭେଲ୍ ରଖିଲା ପରେ ବି ଯଦି ଆମର ଆପଣଙ୍କ ପେପର ଲିକ୍ ହେଇଯାଉଛି ଆଉ ପିଲାମାନେ ପାଖାପାଖି 600 ମାର୍କର କ୍ୱେଶ୍ଚିନ୍ ଯଦି ସେମ୍ ପଡ଼ିଯାଉଛି ପୁଣି ଥରେ ପରୀକ୍ଷାରେ, ତ ତାହେଲେ ଆମକୁ ନିଶ୍ଚୟ ଏଜୁକେସନ୍ ମିନିଷ୍ଟ୍ରି ଉପରେ ପ୍ରଶ୍ନ ଉଠାଇବା କଥା ଯେ କ'ଣ ପାଇଁକି ଏମିତି ହେଉଛି।
ଫ୍ରଷ୍ଟ୍ରେଟ୍ ତ ଲାଗିଲା, କାହିଁକିନା ଏତେ ବର୍ଷର ମେହନତ, ତ ଠିକ୍ଠାକ୍ ମାର୍କ ବି ଥିଲା, ଠିକ୍ଠାକ୍ ର୍ୟାଙ୍କ ବି ଥିଲା, ତ ସବୁକିଛି ଏମିତି ହେଇଗଲା, ତ ଖରାପ ତ ଲାଗିଲା।
ଏବେ ପ୍ରଶ୍ନ ଉଠୁଛି, କେମିତି ଲିକ୍ ହେଲା ଏତେ ବଡ଼ ପରୀକ୍ଷାର ପ୍ରଶ୍ନପତ୍ର? ତଦନ୍ତରୁ ଜଣାପଡ଼ିଛି ଯେ ପରୀକ୍ଷା ପୂର୍ବରୁ ଏକ ଗେସ୍ ପେପର ନାଁରେ ଏକ ନକଲ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ବୁଲୁଥିଲା। ରାଜସ୍ଥାନର ସିକର ଏବଂ ଜୟପୁରରୁ ଏହି ଲିକ୍ର ଚେର ମିଳିଛି। ତଦନ୍ତକାରୀ ସଂସ୍ଥାର ସୂଚନା ଅନୁସାରେ କେରଳରୁ ଏକ ପ୍ରଶ୍ନପତ୍ର ରାଜସ୍ଥାନର ଜଣେ ଏଜେଣ୍ଟଙ୍କ ପାଖକୁ ଆସିଥିଲା, ଯାହାପରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଜରିଆରେ ବିଭିନ୍ନ କୋଚିଂ ସେଣ୍ଟରକୁ ବଣ୍ଟାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପ୍ରଶ୍ନପତ୍ରର ପ୍ରାୟ 120ରୁ 150ଟି ପ୍ରଶ୍ନ ଅସଲି ନିଟ୍ ପେପର ସହ ମେଳ ଖାଉଥିଲା। ଅଭିଯୋଗ ହେଉଛି ଯେ ପରୀକ୍ଷାର୍ଥୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ପରୀକ୍ଷା ହେବାର କିଛି ଘଣ୍ଟା ପୂର୍ବରୁ ହିଁ ଏହି ପ୍ରଶ୍ନପତ୍ରକୁ ପହଞ୍ଚାଇ ଦେଇଥିଲା। ଏବେ ସିବିଆଇ ଏହି ଡିଜିଟାଲ ଫୁଟପ୍ରିଣ୍ଟକୁ ଆଧାର କରି ମହାରାଷ୍ଟ୍ରର ଲାତୁର ଏବଂ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ତଦନ୍ତ ପରିସରକୁ ବଢ଼ାଇଛି।
हम सीबीआई को निष्पक्ष, स्वच्छंद, स्वतंत्र रूप से जांच करने की रिक्वेस्ट किए हैं और जिसमें एनटीए से जो भी सूचना चाहिए, एनटीए के जिस कर्मचारी से पूछताछ करनी चाहिए, सीबीआई को पूरी राइट्स होंगी। हम उनको पूरा सहयोग करेंगे और हम सुनिश्चित करेंगे कि यह सिचुएशन जो आज हम हैं ये दोबारा न आए और जो भी दोषी है उसको कड़ी से कड़ी सजा।
ଖୁବ୍ ଶୀଘ୍ର ସାନି ପରୀକ୍ଷାର ତାରିଖ ଘୋଷଣା ହେବ। ସାନି ପରୀକ୍ଷା ପାଇଁ ପ୍ରାର୍ଥୀକୁ ପଞ୍ଜୀକରଣ କିମ୍ବା ଅତିରିକ୍ତ ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। ଏପରିକି ଗତ 3 ତାରିଖରେ ସେମାନେ ଯେଉଁ କେନ୍ଦ୍ରରେ ପରୀକ୍ଷା ଦେଇଥିଲେ, ସେହି କେନ୍ଦ୍ରରେ ସାନି ପରୀକ୍ଷା ଦେବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।